ସାଙ୍ଗମାନେ, ଦୁଇଟା ଜିନିଷ ତୁମକୁ ଦରକାର ନିଜ ଲାଇଫରେ ନିଜକୁ ଗ୍ରୋଥ୍ କରାଇବା ପାଇଁ। ପ୍ରଥମ ଜିନିଷ ହେଉଛି ସମାଜ ପାଇଁ, ଦ୍ୱିତୀୟ ଜିନିଷ ହେଉଛି ସମାଜ ସହିତ। ମାନେ ଯଦି ତୁମେ କୌଣସି ବିଜନେସ୍ କରିବାକୁ ଯାଉଛ ନା, ତାହେଲେ ଯଦି ତୁମେ ସମାଜ ପାଇଁ କେଉଁ ଜିନିଷଟା ସମାଜକୁ ଦରକାର, ଯଦି ତୁମେ ସେଇ ଜିନିଷର ବିଜନେସ୍ କରିଦେଲ ନା, ତାହେଲେ ତୁମେ କୋଟିପତି ହେଇଯିବ। ନେକ୍ସଟ ଜିନିଷ ହେଉଛି ସମାଜ ସହିତ। ଯେତେବେଳେ ତୁମେ ଧୀରେ ଧୀରେ ଉପରକୁ ବଢ଼ିବ, ଯଦି ସମାଜ ସହିତ ତୁମର ଲିଙ୍କ ନଥିବ, ଲୋକମାନଙ୍କ ସହିତ ଲିଙ୍କ ନଥିବ, ଲୋକମାନଙ୍କ ଭଲ ବିଷୟରେ ତୁମେ ଚିନ୍ତା ବି କରୁନଥିବ ନା, ତାହେଲେ ବି ତୁମ ବେପାର ବହୁତ ଜଲ୍ଦି ବନ୍ଦ ହେଇଯିବ। ଆମ ଇଣ୍ଡିଆରେ ବି ରୁଲ୍ ଅଛି, ଯଦି ତୁମେ କୌଣସି ବଡ଼ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛ କି ବଡ଼ କମ୍ପାନୀ କରିବାକୁ ଚାହୁଁଛ ନା, ତାହେଲେ ସମାଜ ପାଇଁ କିଛିଟା ପଇସା ଇନଭେଷ୍ଟ କରିବାକୁ ପଡ଼େ, ଯାହାକୁ କୁହାଯାଏ CSR। ତ ଏଇ CSR ପ୍ରୋଜେକ୍ଟରେ ଗୋଟେ କମ୍ପାନୀକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଜନସାଧାରଣମାନଙ୍କ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ବାସଗୃହ ପାଇଁ, ମହିଳା ସଶକ୍ତିକରଣ ପାଇଁ। ତ ଯେଉଁ କମ୍ପାନୀ ଆକୁ ନିଜ କର୍ତ୍ତବ୍ୟ ହିସାବରେ ପାଳନ କରିବ ନା, କି ହଁ, ମୋତେ ଲୋକମାନଙ୍କ ପାଇଁ ବି କରିବାର ଅଛି, ତାହେଲେ ସେ କମ୍ପାନୀକି ଲୋକମାନେ ବହୁତ ଭଲ ପାଇବେ। କିନ୍ତୁ ଯେଉଁ କମ୍ପାନୀ ଏଇ କାମ ପାଇଁ ନିଜର ପଇସା ୱେଷ୍ଟ ବୋଲି ଭାବିବ ନା, ସେ କେବେ ଲୋକମାନଙ୍କ ଭିତରେ ଫେମସ୍ ହେଇପାରିବନି, ଲୋକମାନେ କେବେ ତାକୁ ଭଲ ପାଇବେନି। ତ ଏବେ ରିସେଣ୍ଟଲି ପ୍ରଣବ ଆଦାନୀ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆମେ ଏଇ CSRକୁ ନୁହଁ କି ଆମ ନିଜର କର୍ତ୍ତବ୍ୟ ବୋଲି ଭାବୁଛୁ, ସେଥିପାଇଁ ଆଜିକା ଡେଟ୍ରେ ଆମ କମ୍ପାନୀ ବହୁତ ଉପରେ। ତ ସାଙ୍ଗମାନେ, ଯଦି ତୁମେ ସିରିୟସଲି ଗ୍ରୋଥ୍ କରିବାକୁ ଚାହୁଁଛ, ତାହେଲେ ସମାଜ ସହିତ ଆଉ ସମାଜ ପାଇଁ କରିବାକୁ ଚେଷ୍ଟା କର। 100% ତୁମେ ଗ୍ରୋଥ୍ କରିବ। ଜୟ ଜଗନ୍ନାଥ।